ନୀତିଶଙ୍କୁ କ୍ଷମା ଦେବେନି ଜନତା। ବିହାର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ରାଗିଗଲା କଂଗ୍ରେସ। ନୀତିଶଙ୍କ ଇସ୍ତଫା ଆହତ ହେଲା ହାତପାଟି। ବିହାରରେ ଗଠିତ ମହାଗଠବନ୍ଧନ ଶେଷରେ ଭାଙ୍ଗିଯାଇଛି। ବିହାର ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ରବିବାର ନୀତିଶ ପାଟଣାର ରାଜଭବନରୁ ବାହାରି ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କ ନିକଟରେ ତାଙ୍କ ଇସ୍ତଫା ପତ୍ର ଦାଖଲ କରିଥିବା କହିଛନ୍ତି। ନୀତିଶଙ୍କ ଏହି ବିଶ୍ୱାସଘାତକତା କିନ୍ତୁ କଂଗ୍ରେସକୁ ବଡ଼ ଝଟକା ଦେଇଛି। ଜେଡିୟୁ ନେତାଙ୍କ ଉପରେ କଂଗ୍ରେସ ଏତେ ରାଗିଛି ଯେ ଏହା ତାଙ୍କୁ ଏକ ଏଣ୍ଡୁଅ ସହିତ ତୁଳନା କରିଛି ଏବଂ କହିଛି ଯେ ଜନସାଧାରଣ ତାଙ୍କୁ କେବେ କ୍ଷମା କରିବେ ନାହିଁ। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ବାରମ୍ବାର ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ନୀତିଶ କୁମାର ରଙ୍ଗ ବଦଳାଉଥିବା ଏଣ୍ଡୁଅକୁ ମଧ୍ୟ ଟକ୍କର ଦେଇପାରିବେ। ଏହି ବିଶ୍ୱାସଘାତକତାର ବିଶେଷତ୍ୱ ଏବଂ ତାଙ୍କୁ ଇଶାରାରେ ନଚଉଥିବା ବିହାର ଜନତା କ୍ଷମା କରିବେ ନାହିଁ। ଏଥିରୁ ଏହା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଡରୁଛନ୍ତି ଏବଂ ଏଥିରୁ ଦୃଷ୍ଟି ହଟାଇବା ପାଇଁ ଏହି ଡ୍ରାମା ସୃଷ୍ଟି କରାଯାଇଛି। ଇଣ୍ଡିଆ ଗଠବନ୍ଧନର ଭବିଷ୍ୟତକୁ ନେଇ ଜୟରାମ କହିଥିଲେ, ବିରୋଧୀ ମିଳିତ ମଞ୍ଚ ବେଶ୍ ଶକ୍ତିଶାଳୀ। କିଛି ସ୍ପିଡ୍ ବ୍ରେକର ଏଠାରେ ଏବଂ ସେଠାରେ ଦେଖିବାକୁ ମିଳିଛି, କିନ୍ତୁ ଆମେ ଏକାଠି ହୋଇ ବିଜେପି ବିରୋଧରେ ଲଢ଼ିବୁ। ସମସ୍ତ ଦଳ ଡିଏମ୍କେ, ଏନ୍ସିପି, ଟିଏମ୍ସି ଏବଂ ସପା ଏକାଠି ନିର୍ବାଚନ ଲଢ଼ିବେ ଏବଂ ବିଜେପିକୁ ପରାସ୍ତ କରିବେ। ତେବେ ପୂର୍ବରୁ ପଶ୍ଚିମବଙ୍ଗର ଟିଏମ୍ସି ଏବଂ ପଞ୍ଜାବର ଆମ୍ ଆଦମୀ ପାର୍ଟି କଂଗ୍ରେସ ସହ ମେଣ୍ଟ କରିବାକୁ ମନା କରିଦେଇଛନ୍ତି। Report, rising Odisha.